ପ୍ଲସ୍ ଖବର ହିଁ।
ନିଖୋଜ ଗୋପାଳ ସାହୁଙ୍କୁ ଠାବ କରିବା ପାଇଁ ପରିବାର ଲୋକଙ୍କ ନିବେଦନ। ଆଜିର ବ୍ୟସ୍ତବହୁଳ ସମାଜରେ ଯୁବପିଢ଼ି ବୃଦ୍ଧବୃଦ୍ଧାଙ୍କ ଦାୟିତ୍ୱରୁ ଦୂରେଇ ରହୁଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ବଳିପାଳ ପଞ୍ଚାୟତସ୍ଥ ଘଣ୍ଟିଆପଲ୍ଲୀ ଗ୍ରାମର ଗୋପାଳ ସାହୁଙ୍କ ପୁଅ ଭିତରେ ଦେଖିବାକୁ ମିଳିଛି ଏକ ନିଆରା ଚିତ୍ର। ନିଖୋଜ ଗୋପାଳ ସନ୍ନ୍ୟାସବ୍ରତ ଅବଲମ୍ବନ କରିବା ପରେ ବି ଅଧିକାଂଶ ସମୟ ନିଜ ଜନ୍ମସ୍ଥଳୀ ଘାଣ୍ଟିଆପଲ୍ଲୀରେ ସମୟ କାଟୁଥିଲେ। କିନ୍ତୁ ଦୁର୍ଘଟଣା ପରେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ବାକ୍ ଶକ୍ତି, ସ୍ମୃତିଶକ୍ତି ହରାଇ ଅସୁସ୍ଥ ହୋଇପଡ଼ିଥିଲେ। ଏନେଇ ତିନି ପୁଅ ଚିନ୍ତାଗ୍ରସ୍ତ ହେବା ସହିତ 78 ବର୍ଷ ବୟସ୍କ ପିତା ବୃଦ୍ଧାଙ୍କ ଆରୋଗ୍ୟ କାମନା କରୁଥିଲେ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର ଥିଲା। ସୁସ୍ଥ ସ୍ଥାୟୀ ବି ପରିବାର ଲୋକଙ୍କ ଅଗୋଚରରେ ଘର ଛାଡ଼ି ପଳାଉଥିଲେ। ପରିବାର ଲୋକେ ଗୋପାଳଙ୍କୁ ଚିହ୍ନି ପରିବାରକୁ ଖବର ଦେଉଥିଲେ। କିନ୍ତୁ ଦୁଃଖର କଥା, ଚଳିତ ଥର 2021 ସେପ୍ଟେମ୍ବର ମାସରୁ ନିଖୋଜ ହୋଇଯାଇଛନ୍ତି ଗୋପାଳ, ଯାହାକି ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳୁନି। ଅକ୍ଷମ ପିତାଙ୍କ ନିଖୋଜ ପରେ ବହୁ ଖୋଜାଖୋଜି କରି ନିରାଶ ହେବା ପରେ ମହାକାଳପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଏପରିକି ଢେର ଦିନ ହେବ ସାମାଜିକ ଗଣମାଧ୍ୟମରେ ନିଖୋଜ ପିତାଙ୍କ ଠାରୁ ଠାବକାରୀଙ୍କ ନିମନ୍ତେ ପୁରସ୍କାର ରାଶି ନେଇ ଅନୁରୋଧ ରଖିଲେ ବି କୌଣସି ସୁଫଳ ପାଇନାହାନ୍ତି। ଏନେଇ ଗଣମାଧ୍ୟମ ଆଗରେ ସାନ ଭାଇ, ପୁଅ, ବୋହୂ, ନାତି ନାତୁଣୀ ଆକୁଳ ନିବେଦନ କରିଛନ୍ତି। କେହି ସହୃଦୟ ବ୍ୟକ୍ତି ନିଖୋଜ ଗୋପାଳ ସାହୁଙ୍କ ପରିଚୟ ପାଇଲେ ମହାକାଳପଡ଼ା ଥାନା ଅଞ୍ଚଳରେ ଉପରୋକ୍ତ ଠିକଣାରେ ବା ନାତି ପାର୍ଥସାରଥୀ ସାହୁଙ୍କୁ 9114137617 ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିବାକୁ ପରିବାର ପକ୍ଷରୁ ଅନୁରୋଧ କରିଛନ୍ତି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସୁଭାଷ ସାହୁ, ଗ୍ରାମ ଘଣ୍ଟିଆପଲ୍ଲୀ, ପୋଷ୍ଟ ଦଶୁଆପଲ୍ଲୀ, ଥାନା ମହାକାଳପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ ଜଣାଉଛି ଯେ ମୋର ବାପାଙ୍କ ମୁଣ୍ଡ ଖରାପ ହେତୁ ସେ ଘର ଛାଡ଼ି କୁଆଡ଼େ ପଳାଇ ଯାଇଛନ୍ତି। ତେଣୁ ଆମେ ତାଙ୍କ ବାବଦରେ ତାଙ୍କୁ ଖୋଜିବା ପାଇଁ ବହୁତ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଯୋଗାଯୋଗ କରିଛୁ, କିନ୍ତୁ ସବୁଠି ଆମେ ବିଫଳ ହୋଇଛୁ। ତେଣୁ କୌଣସି ସହୃଦୟ ବ୍ୟକ୍ତି ଯଦି ଏଇ ବୃଦ୍ଧ ଲୋକଟିର ବାପାଙ୍କର ସନ୍ଧାନ ପାଆନ୍ତି, ତାହେଲେ ଗ୍ରାମ ଘଣ୍ଟିଆପଲ୍ଲୀ, ପୋଷ୍ଟ ଦଶୁଆପଲ୍ଲୀ, ଥାନା ମହାକାଳପଡ଼ା ଏବଂ ଜିଲ୍ଲା କେନ୍ଦ୍ରାପଡ଼ା ମାଧ୍ୟମରେ ଯୋଗାଯୋଗ କଲେ ଆମେ ଉପକୃତ ହେବୁ।
ଆପଣଙ୍କ ବାପାଙ୍କ ନାଁ କ'ଣ?
ଗୋପାଳ ଚରଣ ସାହୁ।
ଆଉ ଏ ବିଷୟରେ ଥାନାରେ କିଛି ଜଣେଇ
ଥାନାରେ ଆମେ ଏଫଆଇଆର୍ କରିଛୁ ବାପାଙ୍କ ନାଁରେ, ମିସିଂ କେସ୍ ମଧ୍ୟ ଦେଇଛୁ ଏବଂ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ବାପାଙ୍କ ବିଷୟରେ ଆମେ ଲେଖି ଛାଡ଼ିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ଆମେ ପାଇପାରୁନାହୁଁ।
ଆପଣଙ୍କ ନାଁ କ'ଣ? କ'ଣ ହେଇଛି? ଆପଣ ଭାଇ କୁଆଡ଼େ ଯାଇଛନ୍ତି? କ'ଣ ହେଇଛି?
ଭାଇ ବର୍ଷେ ଖଣ୍ଡ ହେବ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେ ଆଗରୁ ବଡ଼ ବାବାଙ୍କର ଆଶ୍ରିତ ଥିଲେ। ଘରକୁ ଆସନ୍ତି କେବେ ପୁଣି।